କରିନାହାନ୍ତି, ଆପଣ ଜାଣିନାହାନ୍ତି।
ନବୀନ ବାବୁ କିଏ? ନବୀନ ବାବୁ ସେତେବେଳେ ନଥିଲେ, ସେତେବେଳେ ନବୀନ ବାବୁ ନଥିଲେ।
78 ମସିହାରେ ଟିକେ ମୁଁ କହିଦେଉଛି।
ଶୁଣନ୍ତୁ, ମୁଁ ଆସିଲା ବେଳେ ଗୋଟେ ଦେଖିଲି ରୋଡ଼, ସ୍ପେଶାଲ ରୋଡ଼ ଦୁଇଟା। ତତ୍କାଳୀନ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ବଦ୍ରି ପାତ୍ରଙ୍କର ଅନୁରୋଧ ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେ ଘାଟି ରୋଡ଼ଟି କରିଥିଲେ। ମୁଁ ଆସିଲା ବେଳେ ପଚାରୁଥିଲି, ମୁଁ ରୋଡ଼ଟି କେମିତି ହେଇଛି, କ'ଣ ଦୁଇଟି ଗୋଟେ ଜିଲ୍ଲା କେତୋଟି ଗାଁକୁ କନେକ୍ଟେଡ଼ କରିବା ପାଇଁ ଏଇଭଳିଆ ରୋଡ଼ଟି ହେଇଛି? କହିଲେ, ସଞ୍ଜୟ ବାବୁ, ଏଇଟା ଗୋଟେ ଆବଶ୍ୟକତା ଥିଲା ଏବଂ ନବୀନ ବାବୁ ତାକୁ ସାଙ୍ଗେ ସାଙ୍ଗେ ତୁରନ୍ତ ମଞ୍ଜୁରୀ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ରୋଡ଼ଟି, ବ୍ରିଜ୍, ଆମର ଘାଟ ରୋଡ଼ଟି କମ୍ପ୍ଲିଟ୍ ହେଇଥିଲା। ମୁଁ କାଲି କେଉଁଝର ଜିଲ୍ଲାର ତିନିଟା ବ୍ଲକ ଯାଇଥିଲି। ତିନୋଟି ଯାକ ବ୍ଲକ ଭିତରେ ଦେଖିଲି କମ୍ୟୁନିକେସନର କିଛି ଅସୁବିଧା ନାହିଁ ଏବଂ ଗୋଟିଏ ସ୍କୁଲ ମଧ୍ୟ ଦେଖିଲି ଏଠି ଆମର ସେଇ ଯେଉଁ ଗୋନାସିକା ସ୍କୁଲଟି ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ଏଇ ଯେଉଁ ଆଦିମ ଜନଜାତି ଜୁଆଙ୍ଗମାନଙ୍କ ପାଠ ପଢ଼ିବେ, ମଣିଷ ହେବେ, ଗୋଟେ ବିସ୍ତୀର୍ଣ୍ଣ ଜଙ୍ଗଲ ପାହାଡ଼ ଭିତରେ ଗୋଟିଏ +2 କଲେଜ, ଆପଣ ଭାବନ୍ତୁ କେତେ ବଡ଼ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା। ଏବଂ ନବୀନ ବାବୁ ନିଷ୍ପତ୍ତି ନେଇଥିଲେ ଯେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ପରେ ଯଦି ଓଡ଼ିଶାରେ ଜଣେ ମଧ୍ୟ କିଏ ଭୋକିଲା ଲୋକ ନ ରହେ, ସେଥିପାଇଁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କର ଏବଂ ରାଜ୍ୟ ସୁରକ୍ଷା ଯୋଜନାରେ ନିଶ୍ଚିତ କର ଯେମିତି ଜଣେ ମଧ୍ୟ କିଏ ରହିବନି ହିତାଧିକାରୀ ଯେଉଁମାନେ ଖାଦ୍ୟର ଅଭାବ ରହିବେ। ମୁଁ କହୁଛି ଏବଂ ମୁଁ ସରକାର ମୁଁ କହୁଛି ଏବଂ ଆଉ ଗୋଟିଏ କଥା, ଏ 13 ପ୍ରକାର ଆଦିମ ଜନଜାତି, ଜୁଆଙ୍ଗକୁ ନେଇକରି 13 ପ୍ରକାର ଆଦିମ ଜନଜାତି କିଭଳି ଭାବରେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବେ, ସେମାନେ ଆପ୍ଲିକେସନ୍ କରିବା ଦରକାର ନାହିଁ, ଅଟୋ ଇନକ୍ଲୁଜନ୍ ହେବେ। ଆପଣ ଭାବନ୍ତୁ କେତେ ବଡ଼, ନା ଠିକ୍ ନୁହଁ ଏଇଟା, କେତେ ବଡ଼ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ।
ମୋର କ୍ୱେଶ୍ଚନ ଥିଲା ଆଜ୍ଞା, ଏଇ 24 ବର୍ଷ ପୂର୍ବରୁ ଆପଣ ଆଜି ଯେମିତି ଗାଁ ଗଲେ, ଏକ ହେଲା ପ୍ରଥମେ ଆଜି ଗଲେ, ଆଗରୁ ଆସିନଥିଲେ, ଯାଇନଥିଲେ, କିଏ ବୁଝିନଥିଲେ। ଦୁଇରେ ଯୋଉ ଜେଡିଏ କଥା କହିଲେ, 2023 ମସିହାରୁ ଜେଡିଏକୁ ଫଣ୍ଡିଂ ବନ୍ଦ ହେଇଯାଇଛି, ଆପଣ ଜାଣିନାହାନ୍ତି, ଟିକେ ବୁଝିଦେବେ। ଫଣ୍ଡିଂ ପୁରା ବନ୍ଦ।
ମୁଁ ଆପଣଙ୍କ ସହିତ ମୁଁ ଶୁଣନ୍ତୁ, ମୁଁ ଆପଣଙ୍କ ସହିତ 100ରୁ 100 ଏକମତ।
ସେଇଟା କାହିଁକି?
ଏଠି ଓମ୍ବାଡ୍ସ ଫଣ୍ଡ ଅଛି। ଏଠି ଟିକେ ଶୁଣନ୍ତୁ, ମୁଁ ଭାବୁଛି, ମୁଁ ଆପଣଙ୍କର ପ୍ରଶ୍ନରେ ମୁଁ ଭାବୁଛି ଏଠି ଯାହା ଯାହା ରିସୋର୍ସ ଅଛି ଆମର ସବୁ ଇଣ୍ଡଷ୍ଟ୍ରିର ଯେଉଁ CSR fund ଅଛି, କ'ଣ ହେଉଛି ଏଠି ଯେଉଁ ହଜାର ହଜାର କୋଟି ଟଙ୍କାର ବିଜୁ ଜନତା ଦଳ ସମୟରେ, ନବୀନ ବାବୁଙ୍କ ସମୟରେ ନିଷ୍ପତ୍ତି ହେଲା drinking water, mega drinking water scheme କି ସେ ଟଙ୍କାଟା ଟ୍ୟାପ୍ ହେବ। କ'ଣ ପାଇଁ 2 ବର୍ଷ ଭିତରେ ସେଠି ପାଣି ପହଞ୍ଚିନି? ସେ ପାଣି ଏପର୍ଯ୍ୟନ୍ତ କ'ଣ ପାଇଁ ପହଞ୍ଚିନି? କେତେ ଥର ରିଭ୍ୟୁ ହେଲାଣି? କଲେକ୍ଟର କେତେ ଥର ରିଭ୍ୟୁ କରିଛନ୍ତି, ସେମାନଙ୍କ ପାଖରେ କାହିଁ ପାଣି ପହଞ୍ଚିନି? ମୁଁ ମୂଳରୁ କହିଛି, ମାନ୍ୟବର ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ବ୍ୟବସ୍ଥାର ଫେଲୁଅର ହେଇଛି, ଭରସା ଦେବା ଦରକାର ସେମାନଙ୍କୁ। କ'ଣ ପାଇଁ ଏପର୍ଯ୍ୟନ୍ତ ଭିବିଜି ରାମଜୀର କାର୍ଯ୍ୟ ଦିବସ ସେଠି ସୃଷ୍ଟି ହେଇନି? କ'ଣ ପାଇଁ 2 ବର୍ଷ ହେଲାଣି ମନରେଗା ସେଠି ଫେଲ୍ କରିଛି? ସେମାନେ କାମ ଚାହୁଁଛନ୍ତି, କାହିଁ କାମ ତାଙ୍କ ପାଖରେ ପହଞ୍ଚିନି 2 ବର୍ଷ ଭିତରେ? କିଏ ମନା କରୁଥିଲା ଏଠି ତାଙ୍କୁ କାମ ଦେବା ପାଇଁ? କେଉଁଝର ଖଣିଜ ସମ୍ପଦକୁ ନେଇ ସାରା ଓଡ଼ିଶା ଧନୀ ହେଇଛି। ଏଠି ଯେଉଁ ଡିଏମ୍ଏଫ୍ ଫଣ୍ଡ ପଡ଼ିଛି ହଜାର ହଜାର କୋଟି, ତାକୁ ବ୍ୟବହାର କରିକି ଏ କାମକୁ ଆଗକୁ ନେବାର ଅସୁବିଧା କ'ଣ ଅଛି? ପ୍ରତି ପଞ୍ଚାୟତରେ 1.5 କୋଟି ଲେଖାଏଁ ବର୍ତ୍ତମାନ ଦିଆହେଇଛି ଡିଏମ୍ଏଫ୍ ଫଣ୍ଡ। କ'ଣ ହେଉଛି ଆପଣ ଯାଇକି ଟିକେ ଦେଖନ୍ତୁ।
ପ୍ରତ୍ୟେକ ପଞ୍ଚାୟତ।
ପ୍ରତ୍ୟେକ ପଞ୍ଚାୟତରେ।
ପ୍ରତ୍ୟେକ ପଞ୍ଚାୟତକୁ ନେଇ ବର୍ତ୍ତମାନ ନୂଆ ନିୟମ ହିସାବରେ
ଏବଂ ସ୍ୱତନ୍ତ୍ର ଭାବରେ ନବୀନ ବାବୁ ଏଇଠି ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ୍ କରିଥିଲେ।
ତାଙ୍କର ଅଗ୍ରଗତି ପାଇଁ, ଆଦିବାସୀମାନଙ୍କର ଅଗ୍ରଗତି ପାଇଁ।
ନବୀନ ବାବୁ କରିନାହାନ୍ତି, ଆପଣ ଜାଣିନାହାନ୍ତି।
ନବୀନ ବାବୁ କିଏ? ନବୀନ ବାବୁ ସେତେବେଳେ ନଥିଲେ, ସେତେବେଳେ ନବୀନ ବାବୁ ନଥିଲେ।
78 ମସିହାରେ, ଟିକେ ମୁଁ କହିଦେଉଛି।